ଦୁଇ ଓଡିଆଙ୍କ ସମେତ ୬ ନୂଆ ଆଇଏଏସ ପାଇଲେ ନିଯୁକ୍ତି। ଏନେଇ ବିଜ୍ଞପ୍ତି ଜାରୀ କଲେ ସାଧାରଣ ପ୍ରଶାସନିକ ବିଭାଗ। ଦୁଇ ଓଡିଆ ହେଲେ ସମିର କୁମାର ଜେନା ଓ ସୋମ୍ୟରଞ୍ଜନ ପ୍ରଧାନ। ଆଇଏଏସ ସମିର କୁମାର ଜେନା ତାଳଚେର ଉପଜିଲ୍ଲାପାଳ ଭାବେ ନିଯୁକ୍ତି ପାଇଥିବା ବେଳେ ସୋମ୍ୟରଞ୍ଜନ ପ୍ରଧାନ ରାଇରଙ୍ଗପୁର ଉପଜିଲ୍ଲାପାଳ ଭାବେ ନିଯୁକ୍ତି ପାଇଛନ୍ତି। ସେହିଭଳି ଶ୍ରୀ ଅକ୍ଷୟ ପିଲ୍ଲେଙ୍କୁ ବଣେଇ, ପ୍ରହ୍ଲାଦ ନାରାୟଣ ଶର୍ମାଙ୍କୁ ଆଠଗଡ଼, ଶ୍ରୀମତୀ ଅରୁଗୁଳା ସ୍ନେହାଙ୍କୁ ପଦ୍ମପୁର ଓ ଆକଭରମ ଶସ୍ୟ ରେଡ୍ଡୀଙ୍କୁ ଜୟପୁର ଉପଜିଲ୍ଲାପାଳ ଭାବେ ଦାୟିତ୍ୱ ଦେଇଛନ୍ତି ସରକାର। ନୂଆ ସରକାର ଆସିବା ପରେ ପ୍ରଶାସନିକ ବିଭାଗର ବିଭିନ୍ନ ପଦପଦବୀ ପାଇଁ ଦକ୍ଷ ଅଫିସରଙ୍କୁ ନିଯୁକ୍ତି ଦେଉଛନ୍ତି ନୂଆ ସରକାର, ଯାହାକୁ ନେଇ ଆଜି ବିଧିବଦ୍ଧ ଭାବେ ପ୍ରକାଶ ପାଇଛି ବିଜ୍ଞପ୍ତି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।